ଚଳିତ ପଞ୍ଚାୟତ ନିର୍ବାଚନରେ ଆମେ ପହଞ୍ଚିଥିଲୁ ଗରଦପୁର ବ୍ଲକର ବଡ଼ିବେତାର ଗ୍ରାମ ପଞ୍ଚାୟତରେ। ଗ୍ରାଉଣ୍ଡ ଜିରୋରୁ ଏହି ପଞ୍ଚାୟତରେ ସରପଞ୍ଚ ପଦବୀ ପାଇଁ ପ୍ରଚାର ମଇଦାନରେ ଅଛନ୍ତି 7 ଜଣ ପ୍ରାର୍ଥୀ। ତାଜା ସ୍ଥିତି ଜାଣିବା ପାଇଁ ଆମେ ନେଇଥିଲୁ ଗ୍ରାଉଣ୍ଡ ଜିରୋରୁ ମତ ଦାତାଙ୍କ ମତ। ତାଜା ସ୍ଥିତି ଦେଖିଲା ପରେ ଯାହା ଜଣାପଡ଼ିଲା, ସମସ୍ତ ପ୍ରାର୍ଥୀଙ୍କ ମଧ୍ୟରେ ଶ୍ରୀମତୀ ସବିତା ବାରିକଙ୍କ ପଲ୍ଲା ଭାରି ଥିଲା ଭଳି ଜଣାପଡ଼ୁଛି। ଆସନ୍ତୁ ଜାଣିବା କ'ଣ କହୁଛନ୍ତି ସବିତା ଏବଂ କ'ଣ କହୁଛନ୍ତି ସ୍ଥାନୀୟ ମତଦାତା। ସବିତାଙ୍କ ଦୃଢ଼ ଉକ୍ତି, ବଡ଼ିବେତାରୁ ଏଥର କରିବେ ବାଜିମାତ।
ବର୍ତ୍ତମାନ ଆଜି ଆମେ ଆସି ପହଞ୍ଚିଛୁ ତ୍ରିସ୍ତରୀୟ ନିର୍ବାଚନର ଉଷ୍ମତା ଯେଭଳି ଭାବରେ ବଢ଼ି ଦିନ ପାଖେଇ ଆସୁଛି, ସେଇଭଳି ଭାବେ ଉଷ୍ମତା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ସରକାରଙ୍କର ନିୟମ ଅନୁଯାୟୀ ଗରଦପୁର ବ୍ଲକର 22 ତାରିଖରେ ପଞ୍ଚାୟତ ନିର୍ବାଚନ। ଏହି ପଞ୍ଚାୟତ ନିର୍ବାଚନରେ ଆଜି ଆମେ ଆସି ପହଞ୍ଚିଛୁ ବଡ଼ବେତରା ଗ୍ରାମ ପଞ୍ଚାୟତରେ। ଆସନ୍ତୁ, ବର୍ତ୍ତମାନ ବଡ଼ବେତରା ଗ୍ରାମ ପଞ୍ଚାୟତରେ ଆମେ ଗ୍ରାଉଣ୍ଡ ଜିରୋରେ ଉପସ୍ଥିତ ଅଛୁ। ଭୋଟରଙ୍କ ମତ ନେବା, ଆମ ସରପଞ୍ଚ କେତେ ଫିଟ୍ ନା ଅନଫିଟ୍ ସେ ବାବଦରେ ଜାଣିବା, ଭୋଟର କ'ଣ ମତ ଦେଉଛନ୍ତି ଏବଂ କିଭଳି ସରପଞ୍ଚ ନିର୍ବାଚିତ କରିବାକୁ ଚାହୁଁଛନ୍ତି। ଜଣେ ଭୋଟର, ବୟସ୍କ ଭୋଟର ଆମ ପାଖରେ ଅଛନ୍ତି, ବରିଷ୍ଠ ନାଗରିକ, ତାଙ୍କୁ ପଚାରିବା, ତାଙ୍କ ମତ ନେବା। ଟିକେ ଆଜ୍ଞା, ଆପଣ ପରିଚୟ ଦେବେ।
ମୁଁ ଶ୍ରୀ ନିରଞ୍ଜନ ମହାନ୍ତି, ପ୍ରଧାନ ପଟିକିରା ଜଣେ ଗ୍ରାମବାସୀ। ଆଉ ମୋର ମତାମତ, ଜଣେ ସୁଦକ୍ଷ କର୍ମୀ ହେଲେ।
ଆଚ୍ଛା ଆଜ୍ଞା, ଆପଣଙ୍କ ପଞ୍ଚାୟତରେ ପ୍ରାୟତଃ 7 ଜଣ ପ୍ରାର୍ଥୀ, ଯାହା ଆମେ ବୁଝୁଥିଲୁ, 7 ଜଣ ପ୍ରାର୍ଥୀ ପ୍ରଚାର ମଇଦାନରେ ଅଛନ୍ତି। ନିର୍ବାଚନ ଧୀରେ ଧୀରେ ପାଖେଇ ଆସିଲାଣି। ଆପଣ କିଭଳିଆ ପ୍ରାର୍ଥୀ ଚାହୁଁଛନ୍ତି ନିର୍ବାଚିତ କରିବା ପାଇଁ?
ଆମେ ଚାହୁଁଛୁ ଯେ ଆମର ଲୋକପ୍ରିୟତା ଦରକାର। କୌଣସି ଭଲ ମନ୍ଦରେ ଆମେ ଯେମିତି ଆପତ୍ତି କରିବୁ, ଆମ ଆପତ୍ତିଟା ଯେମିତି ଶୁଣାଳି ହେବ, ଏମିତିଆ କ୍ୟାଣ୍ଡିଡେଟ୍ ଆମେ
ଆଚ୍ଛା, ଗତ ସରପଞ୍ଚ ଯିଏ ଥିଲେ, ଆପଣଙ୍କର ପଞ୍ଚାୟତର କ'ଣ କିଛି ଉନ୍ନତି କରିନାହାନ୍ତି?
ଉନ୍ନତି, ଆମେ ଅବହେଳିତ ଅଞ୍ଚଳରେ ରହିଛୁ। ଏଠି ଗାଁର ରାସ୍ତାର ଯେଉଁ ପ୍ରଭାବ ଏଠି ଆମେ
ଆଚ୍ଛା, ନାଇଁ ଆଜ୍ଞା, ମୋର ପ୍ରଶ୍ନ ଆପଣଙ୍କୁ ଯେ ସରପଞ୍ଚ ବର୍ତ୍ତମାନ ଆପଣ କେମିତିଆ ପ୍ରାର୍ଥୀ ଚାହୁଁଛନ୍ତି?
ଆମେ ସୁଦକ୍ଷ କର୍ମୀ, ଯେମିତି ଲୋକଙ୍କର ବିପଦ ଆପଦରେ ପଡ଼ିଥିବେ, ଯିଏ ଆସି ସହାୟ କରିବ, ଆମେ ସେମିତିଆ ପ୍ରାର୍ଥୀ।
ଏମାନଙ୍କ ଯେତେ ଜଣ ଯେତେ ଜଣ ପ୍ରାର୍ଥୀ ପ୍ରଚାର ମଇଦାନରେ ଅଛନ୍ତି, ତା ଭିତରୁ ଆପଣ ଯୋଗ୍ୟ ବୋଲି କାହାକୁ ଭାବୁଛନ୍ତି?
ମୁଁ ଏପର୍ଯ୍ୟନ୍ତ କାହାକୁ ସ୍ଥିର କରିନି। କୌଣସି କ୍ୟାଣ୍ଡିଡେଟ୍ ମୋର ସାମ୍ନାସାମ୍ନି ହେଇନାହାନ୍ତି।
ଟିକେ ପରିଚୟ ଦେବେ।
ଗଙ୍ଗରବର ମହାନ୍ତି।
ଆପଣଙ୍କ ଘରଟା?
ଆମ ଘର ପ୍ରଧାନ ପଟୀରା, ବଡ଼ବେତରା।
ଗ୍ରାମ ପଞ୍ଚାୟତ। ଆଚ୍ଛା, ଆପଣଙ୍କ ପଞ୍ଚାୟତରେ 7 ଜଣ ପ୍ରାର୍ଥୀ ପଞ୍ଚାୟତରେ ସରପଞ୍ଚ ପାଇଁ ଲଢ଼େଇ କରୁଛନ୍ତି। ଏମାନଙ୍କ ମଧ୍ୟରେ ଆପଣ ଯୋଗ୍ୟ ବୋଲି କାହାକୁ ଭାବୁଛନ୍ତି?
ଯୋଗ୍ୟତା ଆମେ ତ ଏଇନା କାମରେ ବ୍ୟସ୍ତ, କିଛି ସ୍ଥିର କରିନୁ।
ତଥାପି?
ତଥାପି ଆମେ ଦେଖିବୁ, ଯିଏ ଆମର ଯୋଗ୍ୟ ଆମେ ତାଙ୍କୁ ଭୋଟ ଦେବୁ ଆଉ।
ଆଚ୍ଛା, ବିଗତ ଦିନରେ ଏଇ ଯେଉଁ ପଞ୍ଚାୟତରେ ଯିଏ ସରପଞ୍ଚ ଥିଲେ, ସେ କ'ଣ ପଞ୍ଚାୟତରେ କିଛି ମଙ୍ଗଳ କରିନାହାନ୍ତି?
କିଛି କରିନାହାନ୍ତି କାମ।
କିଛି କାମ କରିନାହାନ୍ତି। ଆଚ୍ଛା, ଏବେ ଏମାନଙ୍କ ଭିତରୁ ଆପଣ କାହାକୁ ଯୋଗ୍ୟ ବୋଲି ଭାବିନାହାନ୍ତି ଏପର୍ଯ୍ୟନ୍ତ?
ଆମେ ଏବେ ଭାବିନୁ, କାମରେ ତ ଆମେ ବ୍ୟସ୍ତ ଅଛୁ ନା।
ପରିଚୟ ଟିକେ ଦେବେ।
ସୁଶାନ୍ତ କୁମାର ବାରିକ, ଘର ହେଲା ଭାରିଗୋଳ।
ଆଚ୍ଛା, ଆପଣଙ୍କର ଭାଉଜ ପଞ୍ଚାୟତ ନିର୍ବାଚନରେ ବଡ଼ବେତରା ଗ୍ରାମ ପଞ୍ଚାୟତରେ ବର୍ତ୍ତମାନ ସରପଞ୍ଚ ପ୍ରାର୍ଥିନୀ ଭାବେ ନିର୍ବାଚନ ଲଢ଼ୁଛନ୍ତି।
ଆଜ୍ଞା।
ଆପଣ କେତେ ଦୂର ବିଜୟ ନେଇ ଆଶାବାଦୀ ଅଛନ୍ତି?
ବିଜୟ ତ 100% ମୁଁ ଆଶାବାଦୀ ଅଛି।
ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି?
ଆଜ୍ଞା।
ଘର ଘର ବୁଲୁଛନ୍ତି, ନିଜ ସପକ୍ଷରେ ଭୋଟ ମାଗୁଛନ୍ତି?
ଆଜ୍ଞା।
ଭୋଟରଙ୍କୁ କ'ଣ ମୁଦ୍ଦା ରଖୁଛନ୍ତି, କ'ଣ ମନଉଛନ୍ତି, କ'ଣ କହିକିରି?
ଭୋଟରମାନଙ୍କୁ ମୁଦ୍ଦା ରଖିବାର ମୋର କିଛି ସାମଞ୍ଜସ୍ୟ ନାହିଁ। ବିଗତ ଦିନରେ ମୁଁ ଛିଡ଼ା ହେଇଥିଲି ସରପଞ୍ଚରେ, ମୁଁ ହାରିଥିଲି। ଲୋକମାନଙ୍କ ପାଖରେ ଅଛି। ଲୋକମାନେ ଯେତେବେଳେ ଡାକନ୍ତି, ମୋର ମନ ପ୍ରାଣ ଦେଇ ମୁଁ ଲୋକଙ୍କ ସେବାରେ ଅଛି, ରହିବି, ରହିଛି।
ଆଚ୍ଛା, ଆପଣଙ୍କର ପଞ୍ଚାୟତରେ ଆପଣଙ୍କ ଭୋଟରଙ୍କୁ ଯେଉଁ ମୁଦ୍ଦା ନେଇ ଯାଉଛନ୍ତି ଯେ ମୁଁ ଆପଣଙ୍କ ପାଖରେ ଅଛି, ରହିବି, ଏହା କହିଲେ କ'ଣ ଭୋଟର ରାଜି ହେଇଯାଉଛନ୍ତି?
ସେମାନଙ୍କ ପାଖରେ ମୁଁ ଅଛି, ଯେହେତୁ ତାଙ୍କର ଦୁଃଖ ଦୁର୍ଦ୍ଦଶାରେ ମୁଁ ଛିଡ଼ା ହୁଏ, ସେମାନେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ଦେବେ। ମୋର ଆଶା ଭରସା ନିଶ୍ଚିତ ରହୁଛି ତାଙ୍କ ଉପରେ।
ଆଚ୍ଛା, ଏ ପଞ୍ଚାୟତ ନିର୍ବାଚନରେ ନିଜର ବିଜୟ ନେଇ ଆପଣ କେତେ ଦୂର ଆଶାବାଦୀ ଅଛନ୍ତି?
100% ଅଛି।
ଧନ୍ୟବାଦ।
ପଚାରିବି ବା।
ପରିଚୟ ଟିକେ ଦେବେ।
ଆଶାଲତା ଲେଙ୍କା।
ଘର?
ପ୍ରଧାନ ପଟିକିରା।
ଏଇଟା ବଡ଼ବେତରା ପଞ୍ଚାୟତ। ଆଚ୍ଛା, ଆପଣଙ୍କର ପଞ୍ଚାୟତରେ ବର୍ତ୍ତମାନ ଚଳିତ ପଞ୍ଚାୟତ ନିର୍ବାଚନରେ ଯେତେ ଜଣ ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି, ଆ ଦେହରେ ଆପଣ ଯୋଗ୍ୟ ବୋଲି କାହାକୁ ଭାବୁଛନ୍ତି?
ସବିତା ବାରିକ।
କାହିଁ ସେ ଏମିତି କ'ଣ ଯୋଗ୍ୟ ବୋଲି ଆପଣ ଦେଖୁଛନ୍ତି?
ସିଏ ଆମକୁ ବହୁତ ସହଯୋଗ କରିଛନ୍ତି। ଆମ SHG ଗ୍ରୁପକୁ ଲେବର କାର୍ଡ଼ 35ଟା କରିଛନ୍ତି, ଗଡ଼ିଆ ସଫା କରିଛନ୍ତି। ପ୍ରତି ମୁହୂର୍ତ୍ତରେ ସିଏ ଆମେ କହିଲେ ସିଏ ଆସିକି ଆମ ପାଖରେ ଛିଡ଼ା ହେଉଛନ୍ତି।
ଆଚ୍ଛା, ବିଗତ ଦିନରେ ଯିଏ ସରପଞ୍ଚ ଥିଲେ, ସେ କ'ଣ କିଛି କରିନାହାନ୍ତି ପଞ୍ଚାୟତର?
ଆମର କିଛି କରିନାହାନ୍ତି ନା, ଆମ ଦୁଆର ମୁହଁକୁ ବି ସେ ଦିନେ ପାଇଁକା ଆସିନାହାନ୍ତି। ସେ ଯେଉଁମାନେ ତାଙ୍କୁ ଭୋଟ ଦେଇଥିଲେ, କି ସେ ଯେଉଁମାନେ ତାଙ୍କୁ ମଦ ଇଏ ଯେଉଁମାନଙ୍କୁ ମଦ ପାଣି ଦେଉଛି, ସେ ତାଙ୍କରି ପାଖରେ ବସିଛନ୍ତି।
ଆଚ୍ଛା, ବର୍ତ୍ତମାନ ଆପଣଙ୍କ ପଞ୍ଚାୟତରେ ଯେତେ ଜଣ ପ୍ରାର୍ଥୀ ଲଢ଼ୁଛନ୍ତି, ତା ଦେହରେ ସବିତା ବାରିକ ଯୋଗ୍ୟ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା।
ଧନ୍ୟବାଦ। ପରିଚୟ ଟିକେ ଦେବେ।
ମୋ ନାଁ ସବିତା ବାରିକ। ମୁଁ ଭାରିଗଳ ଗ୍ରାମର ଆଉ ବଡ଼ବେତରା ପଞ୍ଚାୟତର
ସରପଞ୍ଚ ପ୍ରାର୍ଥିନୀ। ଆଚ୍ଛା, ଆପଣ ପଞ୍ଚାୟତ ଜଣେ ଗୃହିଣୀ ହେଇ ପଞ୍ଚାୟତ ନିର୍ବାଚନ ଲଢ଼ୁଛନ୍ତି, କ'ଣ ପାଇଁ?
ପଞ୍ଚାୟତରେ ସବୁ ସମୟରେ କିଛି ନା କିଛି ଦୁର୍ନୀତି ହେଇ ଆସୁଛି ଆଉ ଗରିବମାନେ ତାଙ୍କ ନ୍ୟାଯ୍ୟ ଦାବିରୁ ସମସ୍ତ ଅଧିକାର ପାଇପାରୁନାହାନ୍ତି।
ଆଚ୍ଛା, ବିଗତ ଦିନରେ ଯିଏ ସରପଞ୍ଚ ପ୍ରାର୍ଥୀ ଥିଲେ, ସେ କ'ଣ ଦୁର୍ନୀତି କରିଛନ୍ତି ବୋଲି ଆପଣ କୋଉ ଜାଣି କହୁଛନ୍ତି?
ହଁ, ସିଏ ତ ଲୋକଙ୍କ ପାଇଁକା, ଗରିବ ଲୋକ ପାଇଁ କିଛି ବି କଲେନି। ଯଦି ଗୋଟେ ଇନ୍ଦିରା ଆବାସ କରୁଛନ୍ତି, ତାହେଲେ ତାଙ୍କ ପାଇଁ ପଇସା ନେଉଛନ୍ତି, ଲାଟ୍ରିନ୍ ଦେଉଛନ୍ତି, ପଇସା ନେଉଛନ୍ତି।
ଏହାର ପ୍ରମାଣ କ'ଣ ଆପଣଙ୍କ ପାଖରେ ରଖିଛନ୍ତି?
ହଁ, ପ୍ରମାଣ ଅଛି।
ଆଚ୍ଛା, ଆପଣ ଭାବୁଛନ୍ତି ଆପଣ ଯଦି ସରପଞ୍ଚ ହୁଅନ୍ତି, ତାହେଲେ ଏ ଦୁର୍ନୀତି ସବୁ ଦୂର ହେବ?
ମୁଁ ଚେଷ୍ଟା କରିବି, ମହିଳାମାନଙ୍କର ସବୁ କାମରେ ସାଥ ଦେବି ଆଉ ଏ ଦୁର୍ନୀତି ମୁକ୍ତ ଗଠନ କରିବି ପଞ୍ଚାୟତ।
ଆଚ୍ଛା, ଇଏ ଆପଣଙ୍କ ବିଜୟ ନେଇ ଆପଣ କେତେ ଦୂର ଆଶାବାଦୀ ଅଛନ୍ତି?
ମୁଁ ତ ଚାହୁଁଛି ମୁଁ ବିଜୟ ହେବି, ହେଲେ ଜନସାଧାରଣ
ଜନସାଧାରଣଙ୍କ ରାସ୍ତା ଅଛି ଆପଣଙ୍କ ଉପରେ?
ଆସ୍ଥା ଅଛି, ସମୟ କହିବ।
ଆପଣ ଯେତେବେଳେ ଭୋଟରଙ୍କ ପାଖକୁ ଯାଉଛନ୍ତି, ଘର ଘର ବୁଲିକି ନିଜ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି, ସେତେବେଳେ ଲୋକଙ୍କୁ କ'ଣ କହି ବୁଝାଉଛନ୍ତି?
ମୁଁ କହୁଛି, ଆମେ ତମର ସବୁ କାମରେ ସାଥ ଦେବୁ ଆଉ ସବୁ ସୁବିଧା ଅସୁବିଧାରେ ଆସି ଛିଡ଼ା ହେବୁ।
ଏହା କହିକିରି ଆପଣ ଭୋଟରଙ୍କୁ ମନାଉଛନ୍ତି?
ହଁ।
ଲୋକଙ୍କର ମତ କ'ଣ ଆସୁଛି ଆପଣଙ୍କ ପ୍ରତି?
ହଁ, କହୁଛନ୍ତି ଆଉ।
ଆପଣଙ୍କ ବିଜୟ ନେଇ ଆପଣ କେତେ ଦୂର ଆଶାବାଦୀ ଅଛନ୍ତି? କେତେ ଦୂର ଆଶାବାଦୀ ଅଛନ୍ତି ଆପଣ ବିଜୟ ନେଇ?
90% ଆଶା।
ଗ୍ରାଉଣ୍ଡ ଜିରୋରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।